ହାଇ ଫ୍ରେଣ୍ଡ, ମୁଁ ଆଜି ଏମିତି ଜଣେ ଖେଳାଳିଙ୍କ ବିଷୟରେ କହିବି ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। 3 ବର୍ଷର ପାଠପଢ଼ାକୁ 11 ବର୍ଷ ଲଗାଇଥିଲେ ଏହି କ୍ରିକେଟର। ସେ ହେଉଛନ୍ତି କୋହଲିଙ୍କ ପ୍ରିୟ ଖେଳାଳି, କୋହଲି ଟିମ୍ର ଜିମ୍ମେଦାରୀ ଖେଳାଳି। ସେ ହେଉଛନ୍ତି କୋହଲି ଟିମ୍ର ଜଣେ ମେନ୍ ଲେଗ୍ ସ୍ପିନର ସହିତ ଭଲ ଅଲରାଉଣ୍ଡର ଭାବେ ପରିଚିତ। ସେ ହେଉଛନ୍ତି ଶାହବାଜ ଅହମ୍ମଦ, ଯିଏକି ଇଞ୍ଜିନିୟର ଜଗତରେ ଚହଳ ପକାଇ ଦେଇଥିଲେ। 3 ବର୍ଷର ପାଠପଢ଼ାକୁ 11 ବର୍ଷ ଲଗାଇଥିଲେ। ସେ ହେଉଛନ୍ତି ଶାହବାଜ ଅହମ୍ମଦ, ଯିଏକି ଏବେ କୋହଲି ଟିମ୍ର ନମ୍ବର 1 ହିରୋ ଭାବେ ପରିଚିତ। ଇଣ୍ଡିଆ ଟିମ୍ରେ ଜିମ୍ବାୱେ ବିରୁଦ୍ଧରେ ଟପ୍ 15ରେ ସ୍ଥାନ ପାଇଛନ୍ତି ଏବେ ଖେଳିବା ଲାଗି। ଶାହବାଜ ଅହମ୍ମଦ ଜନ୍ମ ନେଇଛନ୍ତି ମେବାତ ଜିଲ୍ଲାର ହରିୟାଣା ଷ୍ଟେଟ୍ରେ। ଶାହବାଜ ଅହମ୍ମଦ 3 ବର୍ଷର ଇଞ୍ଜିନିୟର ଡିଗ୍ରୀ ପୁରା ପାଇଁ 11 ବର୍ଷ ଲଗାଇ ଦେଇଥିଲେ କେବଳ କ୍ରିକେଟ ଖେଳ ପାଇଁ। ସେ ପ୍ରଥମେ କୋଲକାତା ଯାଇ ତାଙ୍କ ଫ୍ରେଣ୍ଡଙ୍କ ସହିତ କ୍ଲବ ସ୍ତରୀୟ କ୍ରିକେଟ ଖେଳିଲେ। ତପନ ମେମୋରିଆଲ କ୍ରିକେଟ ଟିମ୍ରେ ସେ ସ୍ଥାନ ପାଇଲେ। 2018-19ରେ ସେ ବଙ୍ଗଳା ରଞ୍ଜି ଟିମ୍ରେ ସ୍ଥାନ ପାଇଥିଲେ ଜଣେ ଲେଗ୍ ସ୍ପିନର ଭାବେ। 2019-20ରେ ସେ ଇଣ୍ଡିଆ ଏ ଟିମ୍ରେ ବି ସ୍ଥାନ ପାଇଗଲେ। 2020ରେ ଆରସିବି ତାଙ୍କୁ 20 ଲକ୍ଷ ଟଙ୍କାରେ କିଣିଥିଲା। ହେଲେ ୟୁଏଇରେ ମାତ୍ର ଦୁଇଟି ମ୍ୟାଚ୍ ଖେଳିଥିଲେ ଶାହବାଜ ଅହମ୍ମଦ। ତାପରେ 2021ରେ ସେଇ ଆରସିବି ଟିମ୍ରେ ରହିଥିଲେ। ହେଲେ 2022ରେ ତାଙ୍କ ଭାଗ୍ୟ ବଦଳିଥିଲା। ଆରସିବି ତାଙ୍କୁ 2 କୋଟି 40 ଲକ୍ଷ ଟଙ୍କାରେ ତାଙ୍କୁ ପୁଣି ଥରେ ରିଟର୍ନ କରିଥିଲା। ଶାହବାଜ ଯେବେ କୋଲକାତା ରଞ୍ଜି ଟିମ୍ରେ ଖେଳନ୍ତି, ସେତେବେଳେ କୋଲକାତା ଟିମ୍ ତାଙ୍କୁ ଗୋଟେ ଲେଗ୍ ସ୍ପିନର ଭାବେ ୟୁଜ୍ କରେ। ହେଲେ କୋହଲି ଟିମ୍ ଆରସିବି ତାଙ୍କୁ ଜଣେ ଅଲରାଉଣ୍ଡର ଭାବେ ପରିଚିତ କରାଇଥିଲା ସାରା ଦୁନିଆରେ। ଶାହବାଜ ଅହମ୍ମଦକୁ ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ୍ ବନାଇଥିଲେ ବିରାଟ କୋହଲି ଆଉ ଶାହବାଜ ଅହମ୍ମଦ ତାର ଫାଇଦା ଉଠାଇଥିଲେ ଆଉ ଲଗାତାର ଭାବେ ଭଲ ପରଫର୍ମାନ୍ସ ବି ଦେଇଥିଲେ। ଶାହବାଜ ଅହମ୍ମଦ ଏବେ ଇଣ୍ଡିଆ ଟିମ୍ରେ ଚୟନ ହୋଇଯାଇଛନ୍ତି। ଜିମ୍ବାୱେ ବିରୁଦ୍ଧରେ ଖେଳିବା ପାଇଁ 15 ଜଣିଆ ଟିମ୍ରେ ଏବେ ସାମିଲ ଅଛନ୍ତି ଆଉ ଆଗକୁ 11 ଜଣିଆ ଟିମ୍ରେ ବି ସେ ସାମିଲ ହେବେ, କାରଣ ୱାଶିଂଟନ ସୁନ୍ଦର ଏବେ ଇଞ୍ଜର୍ଡ଼ ଅଛନ୍ତି। ୱାଶିଂଟନ ସୁନ୍ଦରଙ୍କ ଜାଗାରେ ଶାହବାଜ ଅହମ୍ମଦ ଖେଳିବେ। ଯଦି ଶାହବାଜ ଅହମ୍ମଦ ଡେବ୍ୟୁ କରନ୍ତି ଜିମ୍ବାୱେ ବିରୁଦ୍ଧରେ, ତାଙ୍କ ବାପାଙ୍କର ସ୍ୱପ୍ନ ପୁରା ହେବ, ଏହା ଶାହବାଜ ଅହମ୍ମଦ କହିଛନ୍ତି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।